ରାମଚନ୍ଦ୍ର ବେହେରା ପାଇଲେ ପ୍ରଫେସର ଡ଼ଃ ସୁନୀଲକାନ୍ତ ବେହେରା ମେମୋରିଆଲ ଆୱାର୍ଡ ଧଉଳି ଟ୍ରଫି। ଦେଲେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ଆଜି କଟକ ରାମକୃଷ୍ଣ କୁଟୀର ଏବଂ କଳିଙ୍ଗ ମିଡିଆ ସର୍ଭିସେସର ମିଳିତ ଆନୁକୂଲ୍ୟରେ ଶିଶୁ ଅଧିକାର ଆଲୋଚନା ଚକ୍ର ଏବଂ ଆଇନଜୀବୀ ଗୋକୁଳାନନ୍ଦ ପଟ୍ଟନାୟକଙ୍କ ରଚିତ ଶିଶୁ ଅଧିକାର ସମସ୍ୟା ସମାଧାନ ଏବଂ ସମୀକ୍ଷା ପୁସ୍ତକ ଲୋକାର୍ପଣ ଉତ୍ସବ ବଙ୍ଗାଳୀସାହି ସ୍ଥିତ ରାମକୃଷ୍ଣ କୁଟୀରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ସୂଚନା କମିଶନର ତଥା ସିୱାଇଏସ୍ଡିର ପ୍ରତିଷ୍ଠାତା ସଦସ୍ୟ ଜଗଦାନନ୍ଦ, କ୍ଲାପର ସଭାପତି ଡକ୍ଟର ବିକାଶ ଦାସ ସମ୍ମାନୀୟ ଅତିଥି ତଥା ପୁସ୍ତକ ସମୀକ୍ଷକ ଭାବେ ଯୋଗଦେଇ ପ୍ରତ୍ୟେକ ଶିଶୁଙ୍କ ପାଇଁ ପ୍ରତ୍ୟେକ ଅଧିକାର ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ପ୍ରଫେସର ଡକ୍ଟର ଉମାକାନ୍ତ ମିଶ୍ର, ଶ୍ରୀରାମ ଦାସ, ଡକ୍ଟର ସତ୍ୟ ରାୟ ଏବଂ ସୁଭାଷ ଚନ୍ଦ୍ର ପଟ୍ଟନାୟକଙ୍କୁ ସାମ୍ବାଦିକତା କ୍ଷେତ୍ରରେ ଜୀବନବ୍ୟାପୀ ସାଧନା ପାଇଁ କଳିଙ୍ଗ ସମ୍ମାନ 2023 ପ୍ରଦାନ କରାଯାଇଥିଲା। ସେହିଭଳି କଳିଙ୍ଗ ମିଡିଆ ସର୍ଭିସେସର ସାମ୍ବାଦିକତା ମେଧାବୀ ଛାତ୍ର କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଟିକିରା ଗ୍ରାମର ରାମଚନ୍ଦ୍ର ବେହେରା ସାମ୍ବାଦିକତା ପାଠ ପଢୁଥିବା ସମୟରେ ମଧ୍ୟ ସାମ୍ବାଦିକତା କରି ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟାକୁ ନିର୍ଭୀକ ନିରପେକ୍ଷ ଭାବେ ଲେଖି ଚର୍ଚ୍ଚାରେ ରହୁଥିବା ସାଧାରଣଙ୍କ ହୃଦୟରେ ଘର କରି ରହିଥିବା ଶ୍ରୀ ରାମଚନ୍ଦ୍ର ବେହେରାଙ୍କୁ ପ୍ରଫେସର ଡ଼ଃ ସୁନୀଲକାନ୍ତ ବେହେରା ମେମୋରିଆଲ ଆୱାର୍ଡ ଧଉଳି ଟ୍ରଫି ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ପ୍ରଦାନ କରିଛନ୍ତି। ସେହିପରି ପୁସ୍ତକର ପ୍ରଚ୍ଛଦପଟ ପ୍ରସ୍ତୁତି ପାଇଁ ଆଇନ ଛାତ୍ରୀ ଶ୍ରୀଜା ପଟ୍ଟନାୟକଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଡକ୍ଟର ସତ୍ୟରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ କଳିଙ୍ଗ ମିଡିଆ ସର୍ଭିସେସର ସମ୍ପାଦକ ଡକ୍ଟର ମହେଶ୍ୱର ଅତିଥି ପରିଚୟ ପ୍ରଦାନ କରିଥିଲେ। ଭୁବନାନନ୍ଦ ମହାନ୍ତି ପରିଚାଳନା କରିଥିଲେ। ଶେଷରେ ରାମକୃଷ୍ଣ କୁଟୀରର ତତ୍ତ୍ୱାବଧାରକ ସୁଭାଷ ସାହୁ ଧନ୍ୟବାଦ ଦେଇଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।